ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗଠନ କରିଛନ୍ତି। ଆଜି ଏହି ଟିମ୍ ଥାନାକୁ ଯାଇ ପୋଲିସ କରିଥିବା ଉଭୟ ମାମଲାର ତଦନ୍ତ ରିପୋର୍ଟ ଆଣିବେ। ଏବେ ସୁଦ୍ଧା ପୋଲିସ ଏ ମାମଲାରେ 11 ଜଣଙ୍କୁ ଗିରଫ କରିସାରିଛି। ବାକି ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ଗିରଫଦାରୀ ଭୟରେ ଆଖପାଖ 5 ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଆଜି ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିପାରେ, ଯାହା ତଦନ୍ତ ପାଇଁ ସହାୟକ ହେବ। ସିଧାସଳଖ ଆମ ସହିତ ମୋ ସହଯୋଗୀ ସୁନୀଲ ନାୟକ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। 11 ଜଣଙ୍କୁ ଗିରଫ କରାଯାଇ ସାରିଛି, କିନ୍ତୁ 44 ଜଣଙ୍କ ଚିହ୍ନଟ କରାଯାଇଛି ଯଦି କୁହାଯାଇପାରିବ ସୁନୀଲ। କିନ୍ତୁ ସବୁଠୁ ବଡ଼ କଥା ହେଲା କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ, ତେଣୁ ତଦନ୍ତ ଗୋଟେ ନୂଆ ରୂପରେ ଆଗକୁ ଆସିବ, ତଦନ୍ତର ଦିଗ ବଦଳିବ କି?
ନୂଆ ରୂପରେ ଆଗକୁ ଆସିବ, ତଦନ୍ତର ଦିଗ ବଦଳିବ କି?
ଦେଖନ୍ତୁ, ନିହାତି ଭାବରେ ଆପଣ ଯେଉଁଭଳି ଭାବରେ କହୁଛନ୍ତି ତଦନ୍ତର ଦିଗ ନିହାତି ବଦଳିବ, କାରଣ ଯେଉଁ କିଛି ଏଭିଡେନ୍ସ ପୋଲିସ ପାଖରେ ଥିଲା, ଯେଉଁ ତଥ୍ୟ ପୋଲିସ ପାଖରେ ଥିଲା, ଯେଉଁ କାଗଜପତ୍ର ପୋଲିସ ପାଖରେ ଥିଲା ବା ପୋଲିସ ସ୍ପଟ ଭେରିଫାଏ କରିବା ପରେ ଯାହା ସିଜର ଆର୍ଟିକଲ ରଖିଛି ନିଜ ପାଖରେ, ଇଏ ସବୁ କିଛି ତଦନ୍ତର ଭାରଠାରୁ ଆରମ୍ଭ କରି ଡକ୍ୟୁମେଣ୍ଟେସନ ଏବଂ ଯାହା କିଛି କମିଶନରେଟ୍ ପୋଲିସ ପାଖରେ ଅଛି କ୍ରାଇମବ୍ରାଞ୍ଚ ନିଜ ହାତକୁ ନେବ। ଅର୍ଥାତ୍ ଆଜିଠାରୁ କ୍ରାଇମବ୍ରାଞ୍ଚ କରିବ ମାରାଥନ ତଦନ୍ତ। ଏ ଯେଉଁ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାରେ ଯେଉଁ ପିଟି ପିଟି ହତ୍ୟା କରିଛନ୍ତି, ବାଲିଅନ୍ତା ଥାନା ଜୁଡ଼ିକ୍ସନରେ ଥିବା ଯେଉଁ ବିଲରେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି, ସେ ଘଟଣାର ସରଜମିନ ତଦନ୍ତ ଆଜିଠାରୁ କରିବ କ୍ରାଇମବ୍ରାଞ୍ଚ ଏବଂ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଏଠାକୁ ଆସି ପହଞ୍ଚିବ, ତାଙ୍କର ଟିମ୍ ଆସିବେ। ଯାହା ଇଏ ଆମର ସୂଚନା ହସ୍ତଗତ ହେଉଛି, ରତ୍ନପ୍ରଭା ଶତପଥୀ ଯିଏ ଡିଏସ୍ପି ଅଛନ୍ତି କ୍ରାଇମବ୍ରାଞ୍ଚର, ସେ ଜଣେ ମହିଳା ଡିଏସ୍ପି, ଏ କେସ୍ର ଭାର ନେବେ, ତଦନ୍ତର ଭାର ନେବେ ଏବଂ ସବୁ ଦିଗକୁ ତ ଦେଖିକି ଇନଭେଷ୍ଟିଗେସନ ଆରମ୍ଭ କରାଯିବ। ଯେଉଁ ଯେଉଁ ତଥ୍ୟ ଭାବୁଥିବେ ଯେ ପୋଲିସ ସେ ପାଖରେ ପହଞ୍ଚିଛି ନା ନାହିଁ, ତ ସେଇ ସେଇ ଜାଗାକୁ ଯିବେ, ପୁଣି ହେବ କ୍ରାଇମ୍ ସ୍ପଟର ଯାଞ୍ଚ ଏବଂ ସବୁ କିଛି ସେମାନଙ୍କୁ ପଚରାଉଚରା ହେବ। ଯେଉଁମାନେ ଯେଉଁ ସମସ୍ତ ଅଛନ୍ତି ସମ୍ପୃକ୍ତ ଏ କେସ୍ରେ, ଯେଉଁମାନେ କଡ଼ି ଅଛନ୍ତି, ସେ ଦୁଇ ଯୁବତୀ ହୁଅନ୍ତୁ ବା ମୃତ ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ ହୁଅନ୍ତୁ ବା ଆଉ କିଛି ଯେତେ ସବୁ ରହିଛନ୍ତି ଇଏ କଡ଼ିରେ ଜଏଣ୍ଟ ହେଇକି ତାଙ୍କ ନାଁ ଆସୁଛି, ସେମାନଙ୍କୁ ପଚରା ଉଚରା ଆଉ ଥରେ ହେବ। ଆଉ ଥରେ କ୍ରାଇମବ୍ରାଞ୍ଚ ଏମାନଙ୍କୁ ଡାକିକି ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରେକର୍ଡ କରିବ, ବ୍ୟକ୍ତିଗତ ଭାବେ ବୟାନ ରେକର୍ଡ କରିବ, ପୃଥକ ପୃଥକ ଭାବରେ ବୟାନ ରେକର୍ଡ କରିବ ଏବଂ ଦରକାର ପଡ଼ିଲେ ସମସ୍ତଙ୍କୁ ସାମ୍ନା ସାମ୍ନି ହେବ ଜେରା ବା ପଚରା ଉଚରା।
ଠିକ ଅଛି ସୁନୀଲ, କିନ୍ତୁ ସବୁଠୁ ବଡ଼ କଥା ଯେଉଁ ପୋଲିସ ମାନେ ଉପସ୍ଥିତ ହେଲେ ଏବଂ ଏଭଳି ତାଙ୍କ ସାମ୍ନାରେ ଘଟଣା ଘଟିଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତ, ଇଏ ଗୋଟେ ବଡ଼ ପ୍ରଶ୍ନ।
ଇଏ ଯାହା ତଥ୍ୟ ବର୍ତ୍ତମାନ ଆସିଛି କ୍ରାଇମବ୍ରାଞ୍ଚ।
ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ସୁନୀଲ ନାୟକ ମୋ ସହଯୋଗୀ ଥିଲେ। ଯେହେତୁ ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ, ତେଣୁ ସବୁ ଜିନିଷ ଯାହା ବି ଥିଲା କ୍ରାଇମବ୍ରାଞ୍ଚର ହସ୍ତାନ୍ତର କରାସାରିଛି ଏବଂ ଇଏ କ୍ରାଇମବ୍ରାଞ୍ଚ ଏବେ ଭାର ନେଲା ପରେ ତଦନ୍ତ କୁଆଡ଼େ ଯାଉଛି, କେଉଁ ଦିଗକୁ ଯାଉଛି, ସବୁ ଦିଗକୁ ନିରୀକ୍ଷଣ କରିକି କରାଯାଉଛି କି ନାହିଁ, ଇଏ ଉପରେ ନିହାତି ଭାବରେ ନଜର ରହିବ।